ସାର୍ ନମସ୍କାର। ଆମେ ସରକାରୀ SST ବାଳିକା ଉଚ୍ଚ ବିଦ୍ୟାଳୟ ଏନ୍ ଝାଲରସିଂର ଛାତ୍ରୀ, ନବମ ଶ୍ରେଣୀରେ ପାଠ ପଢ଼ୁଅଛୁ। ଆମର ସାଇନ୍ସ ପ୍ରୋଜେକ୍ଟର ନାଁ ସରଳ କ୍ଷୁଦ୍ର ପେଷଣ ଚକି। ଆଜିର ପ୍ରଗତିଶୀଳ ଦେଶରେ ଦେଶର ଉନ୍ନତି ସହ ନିଜର ଉନ୍ନତି ପାଇଁ ସମସ୍ତେ ପ୍ରୟାସଶୀଳ ସାର୍। ଏଥିପାଇଁ ଆବଶ୍ୟକ ସୁସ୍ଥ ମନ ଓ ସୁସ୍ଥ ଶରୀର। ସୁସ୍ଥ ଶରୀର ପାଇଁ ଆବଶ୍ୟକ ପୁଷ୍ଟିକର ଖାଦ୍ୟ ଓ ଶସ୍ୟ। ଆଗ ସମୟରେ ଲୋକମାନେ ଗହମ, ମାଣ୍ଡିଆ, ବାଜରା, ଚାଉଳ ଏପରି ଶସ୍ୟ ଗୁଡ଼ିକୁ କିଣି ମିଲ୍କୁ ନେଇ ପେଷଣ କରି ବ୍ୟବହାର କରୁଥିଲେ। କିନ୍ତୁ ଆଜିକାଲିର ଏ ବ୍ୟସ୍ତବହୁଳ ଜୀବନରେ ଲୋକମାନଙ୍କ ପାଖରେ ସମୟର ଅଭାବ ହେତୁ ସମସ୍ତେ ଦୋକାନର ପ୍ୟାକେଟରେ ବ୍ୟବହାର ହେଉଥିବା ଖାଦ୍ୟ ପଦାର୍ଥକୁ କିଣି ବ୍ୟବହାର କଲେଣି। ଆମେ ନିତିଦିନ ଶୁଣିଅଛୁ ନ୍ୟୁଜ୍ରେ ମଣିଷ କିପରି ଦୁଇ ପଇସା ପାଇବାର ଆଶାରେ ଖାଦ୍ୟ ପଦାର୍ଥର ଅପମିଶ୍ରଣ କରି ଆସୁଛି। ତାହେଲେ କ'ଣ ଆମେ ବ୍ୟବହାର କରୁଥିବା ପ୍ୟାକେଟର ଖାଦ୍ୟ ଏହି ଶ୍ରେଣୀରେ ଯାଉନଥିବ କି? ତେଣୁ ଏହି ପ୍ରକଳ୍ପରେ ଆମ ସମସ୍ତଙ୍କର ସମୟ ଓ ବଞ୍ଚାଇବା ସହ କିପରି ଘରେ ବିଶୁଦ୍ଧ ଖାଦ୍ୟ ତିଆରି କରାଯାଇପାରିବ, ଏହା ପ୍ରତି ପ୍ରୟାସଟିଏ କରିଅଛୁ। ପ୍ରକଳ୍ପର ଉପକରଣ ସାର୍, ଦୁଇଟି ଚକି ପେଷଣ, ଇଲେକ୍ଟ୍ରିକ୍ ତାର ଏବଂ ମଟର। ଏଥିରେ ଦୁଇ ଏବଂ କିଛି ଶସ୍ୟ ଏଥିରେ ରଖାଯାଏ ସାର୍। ପେଷଣ ହୋଇ ଏ ଦ୍ୱାର ବାଟ ଦେଇ ଚାଲି ଆସିବ ସାର୍। ଏହାଦ୍ୱାରା ସାର୍ ଆମେ ନିଜ ଘରେ ସୁସ୍ଥ ଖାଦ୍ୟ ଏବଂ ବିଶୁଦ୍ଧ ଖାଦ୍ୟ ତିଆରି କରାଯାଇପାରିବ।
ବହୁତ ବହୁତ ଧନ୍ୟବାଦ।
ହଁ ସାର୍।